ମୋମୋ ଖାଇବା ଭାଇ। ହଁ, କଣ କହିଲି? ତୋ ତ ଛାଡ଼, ତୁ ଟେଷ୍ଟ କରିବୁ, ଆମେ ଖାଇବୁ ନା? ମୋତେ ତ ଟିକେ ବି ବାନ୍ତି ଉଠଉଛି। ଆଖୁ ରସ ଦୁନିଆର ସବୁଠାରୁ ଭଲ ଜିନିଷ। ମାନେ ଆଖୁ
ଆକ୍ଚୁଆଲି ଖାଇବା କ'ଣ ହେଇଥିଲା?
ଖାଇବାକୁ ଆକ୍ଚୁଆଲି ଶୁଣ, ଆମର ହେଇଥିଲା ଭାତ, କଲରା ଆଳୁ ଭଜା, ଭେଣ୍ଡି ଭଜା।
ଭଜା ମୁଁ ଖାଏ।
ନା, ଡାଲମା କାଲିକାର ଥିଲା। ବଡ଼ ବୋଉ ଘରେ ଦେଇଥିଲେ। ଓ ଏଇଠି ଓହ୍ଲେଇବାର ବଡ଼ ବୋଉ ଘରେ ଦେଇଥିଲେ ମାଛ।
କୋଉ ବାଟେ ଯାଉଛୁ?
ଭାଇର ଆମେ ଓହ୍ଲେଇ ପଡୁ। କଚଡ଼ା କଚଡ଼ା।
ବାର ବାର ମନେ ପକେଇଦେଲା, ମୁଁ ଗୋଡ଼ କାଟୁ।
ଗୋଟେ ଆଗକୁ ଯିବୁ ନା ମାମା ପାଖରେ? ହଁ, ଯା ଯା, ଆଗକୁ ଯା, ମାମା ପାଖକୁ ଯା।
ସେ ଦେଖିଲୁ।
ହଁ।
ସାବଧାନ ପୋଜିସନରେ ରହି ଭାବୁଛି।
କଣ ହେଇଛି? ଗୁଡୁ ଖାଇବୁ ମୋମୋ? ହଁ? ମୋମୋ ଖାଇବୁ?
ସବୁ କିଛି ଡାକୁଛି ଭଗବାନ, ଗୋଟେ ନଥିବାକୁ ଖାଲି ଲଗେଇ।
ହଉ, ତାତା ହେଇଛି, ରୁହ, ମୁଁ ଥଣ୍ଡା କରିକି ଦେବି। ହୁଁ, ଦେ, ଗାଲେଇ ଯା, ରାମ୍ପି ଯା, ରାମ୍ପି ଯା। ଗୋଟେ ମୁଁ ଖୋଇଦେବି ଲୋ, ରହ। ୟମି। ୟମି।
ତାକୁ ଦେ। ବାବୁନ, ବାବୁନ, ନାମ ନାମ ନା।
ମୁଁ ଖାଇଦଉଛି ଗୁଡୁ। ହଉ ହଉ, ଦେବି। ଏଇ ନାଲ ଗୁଡ଼ା ଖାଇଦେ, ରାଗ ଲାଗିବନି।
ତାକୁ ଦେ।
ନା।
ସେ ରାଗିଗଲା, ରାଗିଗଲା। ବାବୁନ, ରାଗିଗଲୁ କି?
ନା, ରାଗ ନୁହେଁ, ନା। ରାଗ ନା, ମୁଁ ତାତା ଥଣ୍ଡା କରେ, ଫୁଙ୍କି ଫୁଙ୍କି ଖା, ଫୁଙ୍କି ଫୁଙ୍କି।
କ'ଣ କନି ଖାଇଯାଉଛୁ?
ଗୋଟେ ଦୁଇଟା ଖାଇଲି।
ଏଁ?
ଦୁଇଟା ଖାଇଲି।
ବାବୁନ ଚାରିଟା ଖାଇଗଲା।
ଗୁଡୁ ସଇଲା,
ଦିଟା ଖାଇଲା। ମୁଁ ତ ତାକୁ ଆଉ ଗୋଟେ ଦେଇଥିଲି।
କେତେ ଦେମି ତମେ? ହଁ, 20 ଟଙ୍କା।
ଭାଇ, ଆମର ବେଶୀ ରାଗ ଦେବେନି। ଭାଇ, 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 ବୁଝିଲେ, କେତେ ଖାଉଛୁ ଲୋ ମଲେ? ମୋ ପେଟରେ ସତ ଟିକେ ବି ଜାଗା ନାହିଁ। ମିଠା ଖାଇବା ନା ନବା ଘରକୁ ଏମିଲି?
ହଁ, ଜେଲି ଚକୋଲେଟ୍ ନବା। ଦେଖ, ଶୀଘ୍ର ଶୀଘ୍ର ଖାଇଦେଲାଣି। ଜେଲି ଚକୋଲେଟ୍ ନବା। ହଁ, ନବା, ନବା, ନବା।
ଆଗେ ମାମା ମାଗିଲା, ମାମା ହସୁଥିଲା।
ଆଗେ ମାମା ମାଗିଲା, ମାମା ହସୁଥିଲା।
ସେ ଯାହା ପାଖକୁ ହେଲେ ସମସ୍ତଙ୍କ ପାଖକୁ ଯାଇକି ସେ ନବ ମାନେ ନବ। ସେ ଜେଲି ଚକୋଲେଟ୍ ଦେଇଦିଅ, 10ଟା ଦେଇଦିଅ ତାକୁ, 10ଟା ଦେଇଦିଅ। ତା ଆଗରେ ଦିଅ ନା।
ତା ଆଗରେ ଦିଅ ନା 10ଟା, ତା ଆଗରେ 2ଟା ଦେଇଦିଅ।
ହଁ, ତା ଆଗରେ କେବଳ 2ଟା ଦିଅ, ପଛରେ ଆମକୁ ଯାହା ଦଉଛ।
ଏତିକି ସମୟ ତ ଲାଗିଲେ।
କେତେ ଜଲ୍ଦି ଆସିଲେ, ଆଉ କେତେ ଜଲ୍ଦି ଆସିଥାନ୍ତେ। ହଁ, ରଖିଦିଅ, ଘରେ ଖାଇବା ଯାଇକି। ତୁମେ କେଉଁଟା କେଉଁଟା ଖାଇବ?
ସବୁ ଶସ୍ତା ଟଙ୍କାକିଆ ଚକୋଲେଟ୍ ଦେଇ ଠକେଇଦେଲେ। ଏ ଅଛି ସବୁ ବଡ଼ ବଡ଼ ଚକୋଲେଟ୍।
ନା, ସେ ବଡ଼ ଚକୋଲେଟ୍ ଗୁଡ଼ା ଖାଇବନି ଜମା। ଅଧା ନେଇକି ଖାଇକି ନଷ୍ଟ କରିବ। ଏଇ ଜେଲି ଚକୋଲେଟ୍କୁ ଖାଏ। ଚାଲ ଚାଲ।